ଓଡ଼ିଶାକୁ କରିଦେବି ଏଞ୍ଜୟ।
ଆରେ, ଇଏ କଣ୍ଟେଷ୍ଟାଣ୍ଟ ଜାଗାରେ ଇଏ ପାଗଳି କୁଆଡ଼େ ପଳେଇ ଆଇଲା?
ମ୍ୟାମ୍ ନମସ୍କାର।
ବିଦା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ଛୁଆ ଫୁଆ ଧରିକି ଆସିଲାଣି।
ଆରେ, ପାଗଳି ଛୁଆ ଧରିକି ପଳେଇ ଆଇଛି। ତମେ ସିକ୍ୟୁରିଟି ଜଗୁନ କାହିଁ ଗେଟ୍ରେ?
ଏ କାହା ଛୁଆ?
କାହା ଛୁଆ ଇଏ?
ମୋ ଛୁଆ।
ଆଉ ତମେ
ଆରେ, ତମେ ଏଇଠି କଣ ଆସିଛ?
କଣ୍ଟେଷ୍ଟାଣ୍ଟ? ତମେ ଆମର ଏଇ ଯୋଉ ପାର୍ଟିସିପେଣ୍ଟ କଣ୍ଟେଷ୍ଟାଣ୍ଟ ତମେ ନା ବାହାରେ ବୁଲୁଥିଲ ପଳେଇ ଆଇଛ?
ସାର୍, ମୁଁ ଆକ୍ଟିଂ ଦେଖି ସାରିଲା ପରେ ଜାଣିଦେବେ ମୁଁ କଣ୍ଟେଷ୍ଟେଣ୍ଟ କି କ'ଣ।
ଓ ତମେ ସେ ଆକ୍ଟିଂ କରିବାକୁ ଆସିଛ।
ଆଚ୍ଛା, ସରି, ମୋର ଆଇଡ଼ିଆ। ମୁଁ ଭାବିଲି ତମେ ଛୁଆ ଧରି ପଳେଇ ଆଇଲ। ମୁଁ କହିଲି ବାହାରେ ଗୋଟେ ବୁଲୁଥିଲା ପାଗଳିଟା ଛୁଆ ଧରି ଗେଟ୍ ପାଖରେ, ମୁଁ କହିଲି ପଳେଇ ଆସିଛି। ଓକେ, ଠିକ୍ ଅଛି, ସରି। ଯିବା, ଆକ୍ଟିଂ ଦେଖିବା।
ହଁ।
ଚલો।
ଧରେ ବାୟା ଧ, ଧରେ ବାୟା ଧ, ଯୋଉ କିଆରିରେ ଗହଳି ମାଣ୍ଡିଆ ସେଇ କିଆରିରେ ଶୋ। ମୋ ଧନ, ମୋ ଗେଲି, ମୋର ଚାନ୍ଦମୁଖୀଟା। ଗଲା ଗଲା ଗଲା। ମୋ ଧନ ଡରିଗଲେ କି? ମୁଁ ପା ଅଛି ତୋ ସାଙ୍ଗରେ ମୋ ସୁନା, କାଇଁ ଡରୁଛୁ କହିଲୁ? ତୋ ସାଙ୍ଗରେ ପା ତୋ ମା ଅଛି, ତୁ ଡରିନି, ଡରନି ମୋ ଧନ। ଏଇ ଯୋଉ ବଡ଼ ବାଡ଼ିଆ ଲୋକମାନେ ନାହାନ୍ତି, ଯୋଉ ବଡ଼ ବଡ଼ ଗାଡ଼ି ଧରିକି ବୁଲନ୍ତି, ଏଇମାନେ ନା ଗୋଟେ ଗୋଟେ ମଣିଷ ଖିଆ ରାକ୍ଷସ। ତାଙ୍କୁ ଜମା ବିଶ୍ୱାସ କରିବନି ନା। ମୋ ଝିଅକୁ ତ ତାଙ୍କ ପାଖରେ ଜମା ରଖିବିନି ନା। ଥରେ କ'ଣ ହେଇଛି ମା ଜାଣିଛୁ? ଏମିତି ଅନ୍ଧାର ରାତିରେ ମୁଁ ନା ସେଇଠୁ ପାଠ ପଢ଼ିକି ଆସୁଥିଲି, ରାତି ହେଇଯାଇଥିଲା। ସେଇଠି ନା ପିଲାମାନେ ଥିଲେ, ମୋତେ ଡାକିଲେ, ଏଇ। ମୁଁ ଜମା ଗଲିନି, ମୁଁ ଜମା ଗଲିନି। ମୁଁ ନ ଦେଖିଲା ଭଳିଆ ଲୁଚିକି ରହିଲି। ସେମାନେ ନା ଆହୁରି ଡାକିଲେ, ମୁଁ ଜମା ଗଲିନି। ସେମାନେ ନା ଧୀରେ ଧୀରେ ମୋ ପାଖକୁ ଆସିଲେ। ମୁଁ ଦୌଡ଼ିଲି ରେ, ମୁଁ ଦୌଡ଼ିଲି, ମୁଁ ଦୌଡ଼ିଲି। ନାଇଁ ନାଇଁ, ଛାଡ଼ ମତେ, ଛାଡ଼, ଛାଡ଼। ତାପରେ କ'ଣ ହେଲା? ମୁଁ ବିଟା ନା ବାୟାଣୀଟା, କିଛି ମନେ ପଡୁନି। ଇଲୋ ବୋଉଲୋ, ମୋ ଝିଅ କାଇଲୋ? ଓଲୋ ହେଇପା ମୋ ଚାନ୍ଦମୁଖୀ। ଏଇ, ଡରିଗଲୁ କି? ନାଇଁ ମୋ ସୁନା, ତୁ ଡରନି, ତୋ ପାଖେ ପା ତୋ ମା ଅଛି। ଏମିତି କାଇଁ ଅନଉଛୁ ବାଲୁ ବାଲୁ ହେଇକି? ଦେଖାଯାଉନି ମୋ ଝିଅ ଶୋଇଛି? ଆଖି ଟାଣି ଆଣିକି କହିଦେବି। ମୋ ଝିଅକୁ ଅନଉଛୁ, ଯା ସାଡ଼େ ଯା। ଧରେ ବାଇଆ ଧ, ଯୋଉ କିଆରିରେ ଗହଳି ମାଣ୍ଡିଆ,
Thank you.
Thank you.
ସେଇ କିଆରିରେ show.
Music please.
ଏ ଝିଟିପିଟି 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 ଏ ଝିଟିପିଟି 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 ଏ ଝିଟିପିଟି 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 ଏ। ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି।
ତମର ଡାନ୍ସ ତ ବହୁତ ଏଣ୍ଟରଟେନିଂ ଲାଗିଲା।
Thank you ma'am.
ଭଲ ଏକ୍ସପ୍ରେସନ୍ସ ଦେଇକି କରୁଥିଲ And energy ବି ବହୁତ ଭଲ ଥିଲା।
Thank you.
ସୋ ଗୋଟେ ଡାନ୍ସର ଭଳିଆ ନୁହେଁ, ମାନେ ଗୋଟେ ଥାଏ ନା କି ଡାନ୍ସର ଭଳିଆ ଡାନ୍ସ କରନ୍ତି କି ଆର୍ଟିଷ୍ଟ ଭଳିଆ ଡାନ୍ସ କରନ୍ତି, ମାନେ ଆକ୍ଟର ଭଳିଆ, ତ ମୋତେ ଲାଗିଲା ଆକ୍ଟର ଭଳିଆ ତମ ଡାନ୍ସଟା।
ଆଜ୍ଞା ମ୍ୟାମ୍, ମୁଁ ଡାନ୍ସର ନୁହେଁ, ମୁଁ ଏମିତି ଆଲବମ୍ କରେ।
ଆଚ୍ଛା, ଆଲବମ୍ କର ତମେ?
ଆଜ୍ଞା ମ୍ୟାମ୍।
ଆଲବମ୍ କର? ଆରେ ମୋତେ ଟିକେ ଚାନ୍ସ ଦିଅ।
ମୋ ଭାଗ୍ୟ ନେଇ।
ହଁ, ମତେ ବି କୋଉଥିରେ
ହଁ,
ମୁଁ ବି ଅଛି ଲାଇନରେ ପଛରେ, ମୁଁ ବି ଅଛି।
ଆମକୁ ଡାକିଦିଅ।
ଶୀତଲକୁ ଟିକେ ଚାନ୍ସ ଦିଅ। ହଁ, ଏଇ
କୋଉଥିରେ କୋଉଥିରେ ଆମକୁ ଡାକିଦିଅ।
ସାର୍, ଗୋଟେ ରିକ୍ୱେଷ୍ଟ ମ୍ୟାମ୍, ଗୋଟେ ରିକ୍ୱେଷ୍ଟ। ମୋର ନା ବହୁତ ଇଚ୍ଛା ଅଛି ଟିକେ ଡାନ୍ସ, ଟିକେ ଆକ୍ଟିଂ ଷ୍ଟାର୍ଟ ହେଲାଠୁ ମୁଁ ଶୀତଲ ମ୍ୟାମ୍ଙ୍କ ସହିତ ଥରେ ମଡେଲିଂ କରିବି।
ମଡେଲିଂ?
ଥରେ ମଡେଲିଂ କରିବେ।
ମଡେଲିଂ କରିବ।
ମତେ ଲାଗିଲା ଡାନ୍ସ କରିବ, ବଟ୍ ମଡେଲିଂ।
ନାଇଁ, ମଡେଲିଂ।
ଆଚ୍ଛା, କିନ୍ତୁ ମଡେଲିଂ ଯଦି ସେ କରିବ, କିନ୍ତୁ ଗୋଟେ ଆମର ସର୍ତ୍ତରେ କଣ୍ଡିସନ, ଶୀତଲ ଠାରୁ ତମକୁ ଭଲସେ ପରଫର୍ମ କରିବାକୁ ପଡ଼ିବ, ମାନେ
ହଁ, ସିଓର
ଶୀତଲ ଅପେକ୍ଷା, ଶୀତଲ ଅପେକ୍ଷା
ର୍ୟାମ୍ପରେ ଚାଲିବ ହେଲା, ଶୀତଲ ଅପେକ୍ଷା।
ସାର୍। ମଡେଲିଂରେ ସାର୍ ମ୍ୟାମ୍
ହୁଁ, କି ତମେ ତ କହିଲ ନା, ଆମେ ତ କହିନୁ, ତମେ ରିକ୍ୱେଷ୍ଟ କଲ,
ମ୍ୟାମ୍ଙ୍କଠୁ ଭଲ କରିବା ତ ଇମ୍ପସିବଲ୍, ବଟ୍ ମୁଁ ମ୍ୟାମ୍ ଭଳିଆ କରିବାକୁ ଟ୍ରାଏ କରିବି।
ନୋ ନୋ, କାହିଁକି, ତମେ ନିହାତି କରିପାରିବ। ମୋ ଠାରୁ କ'ଣ, ତମେ ଆକ୍ଟିଂରେ, ଡାନ୍ସରେ, ସବୁଥିରେ ଜଣେ ପରିଶ୍ରମ କରିବ, ଚେଷ୍ଟା କରିବ ଯଦି, କାହା ସହିତ କମ୍ପାରିଜନ୍ କରିବା ଦରକାର ନାହିଁ, କିନ୍ତୁ ନିଜ ଜାଗାରେ ବେଷ୍ଟ କରିପାରିବ। ମେ ବି ସେଇଟା ହୁଏତ ମୋଠୁ ଭଲ ହେଇପାରେ।
ତମ ରିକ୍ୱେଷ୍ଟକୁ ଆମେ ରିସିଭ୍ କଲୁ। ଶୀତଲ ଯିବେ, ଯାଇକିରି ତମ ସାଙ୍ଗରେ କ୍ୟାଟୱାକ୍ କରିବେ, କିନ୍ତୁ ତମେ ଯଦି ତାଙ୍କଠାରୁ ବେଟର କଲ ତ ହୁଏତ ତମେ ଏଠୁ କାର୍ଡ଼ ନେଇକି ଯିବାର ଚାନ୍ସେସ୍ ଅଛି।
ଟିକେଟ ନେଇକି ଯାଇପାରେ।
ଯଦି ତମେ ଖରାପ କଲ ତାହେଲେ ଗଲେ ଲୋ ଝିଅ।
ଓକେ ସାର୍, କନଫିଡେଣ୍ଟଲି ହଁ।
ଓକେ।
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ଆରେ ହାଇଲୋ ମୋରା ସୁଇଟି ବେବି, ତତେ କରି ଇନ୍ତଜାର। ଚଢ଼ିଗଲା ଚଢ଼ିଗଲା ମତେ ପ୍ୟାର କା ବୁଖାର।
ହଁ, ପ୍ରେମ ଗୋଟେ ଡିଆଁ ରୋଗ ଜାଣିଲି ପହଲି ବାର। ଲଭେରିଆ ହେଲା ମତେ, ହଁ, ତୋ ପାଇଁ କିଆ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।